ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ପାସ୍ ହେଲା ଦିଲ୍ଲୀ ଅଧ୍ୟାଦେଶ। ବିଲ୍ ଉପରେ ଚର୍ଚ୍ଚା ବେଳେ ବିରୋଧୀଙ୍କୁ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। ବିରୋଧୀଙ୍କ କକ୍ଷତ୍ୟାଗ, ତେଣେ ଲମ୍ବା ଆଇନଗତ ଲଢ଼େଇ ପାଇଁ ଆପ୍ ପକ୍ଷରୁ ପ୍ରସ୍ତୁତି। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପ୍ରସଙ୍ଗ ଜାତୀୟ ସ୍ତରରେ ମୋଦି ବିରୋଧୀ ମେଣ୍ଟର ତୀବ୍ର ସମାଲୋଚନା ହେବା ପରେ ଲୋକସଭାରେ ଶଙ୍ଖ ଦଳର ସଫେଇ। ପିନାକୀ କହିଲେ, ବିଜେପି ଆମର ପରମ ଶତ୍ରୁ, ବିଲ୍କୁ ଖାଲି ସାମ୍ବିଧାନିକ ଦୃଷ୍ଟିକୋଣରୁ ସମର୍ଥନ କରିଛୁ। ଜ୍ଞାନବାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷକୁ ବଡ଼ ଆଶ୍ୱସ୍ତି। ଏଏସ୍ଆଇ ସର୍ଭେ ଲାଗି ଆଲାହାବାଦ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସର୍ଭେ ଉପରେ ରୋକ ଲଗାଇବା ନେଇ ମୁସଲିମ ପକ୍ଷ ଆବେଦନକୁ କଲେ ଖାରଜ। କହିଲେ, ନ୍ୟାୟହିତ ଦୃଷ୍ଟିରୁ କିଛି ସର୍ତ୍ତ ସହିତ ସର୍ଭେ ଜରୁରୀ। ରାଜ୍ୟକୁ ପୁଣି ବନ୍ୟା ବିପତ୍ତି। ମହାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାରେ ବୁଡ଼ିଲା ନୟାଗଡ଼, ବୌଦ୍ଧ, ସୋନପୁର ଏବଂ କଟକ ଜିଲ୍ଲାର ବହୁ ଅଞ୍ଚଳ। ମୁଣ୍ଡୁଳିରୁ 9.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବା ପରେ ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ନେଇ ଚିନ୍ତା। ଆହାରରେ ପୁଣି ପାହାର ଦେଲା ପ୍ରକୃତି। ରୁଆ ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବେକେ ପାଣିରେ ବୁଡ଼ି ରହିଛି ପରିବା ଫସଲ। ବର୍ଷାକୁ ଅନାଇଥିବା ଚାଷୀ ଆଗରେ ଉଜୁଡ଼ି ଯାଉଛି ବର୍ଷକର ପରିଶ୍ରମ। ସରକାରୀ ସହାୟତାକୁ ଅପେକ୍ଷା। କାଲିଠାରୁ ଓଡ଼ିଶା ଆସୁଛନ୍ତି ଶାହା। ଅନାସ୍ଥାକୁ ବିରୋଧ ଏବଂ ଦିଲ୍ଲୀ ବିଲ୍କୁ ବିଜେଡିର ସମର୍ଥନ ପରେ ଅଚାନକ ଗସ୍ତକୁ ନେଇ ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କ ସହିତ ମଞ୍ଚ ସେୟାର କରିବେ ବିଜେପିର ଚାଣକ୍ୟ। 24 ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ଦେବେ ଗୁରୁମନ୍ତ୍ର। ଏବଂ ବିଦେଶରୁ ଲ୍ୟାପଟପ୍, ଟ୍ୟାବ୍ ଏବଂ କମ୍ପ୍ୟୁଟର ଆମଦାନୀରେ ରୋକ। ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କେବଳ ସୀମିତ ଆମଦାନୀ ପାଇଁ ବୈଧ ଲାଇସେନ୍ସ ଥିଲେ ମିଳିବ ଅନୁମତି।